ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ପାରି କରିବେ ଭୋଳାଶଙ୍କର 4 ଏକ୍ଜାକ୍ଟଲି ଜି ସାର୍ଥକରେ ଦେଖିବାକୁ ପାଇବେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ। ଏବଂ ଶିବ, ଏ ଯେଉଁ ଶ୍ରାବଣ ମାସ ଚାଲିଛି ଏବଂ ଶ୍ରାବଣ ମାସରେ ଆପଣମାନଙ୍କ ପାଇଁ ଶିବଙ୍କର ଅସୀମ କୃପା ଆପଣମାନେ ପାଇବେ ଏଇ ଚଳଚ୍ଚିତ୍ର ଦେଖି ସାରିଲା ପରେ।
ସୁନ୍ଦର ଚଳଚ୍ଚିତ୍ର ଆଣ୍ଡ ପାରି କରିବେ ଭୋଳା ଶଙ୍କର ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 3 ଏବଂ ପାର୍ଟ 4ରେ ଆସି ପହଞ୍ଚି ଯାଇଛି। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ସକ୍ସେସ୍ କେ ଶିବଙ୍କ ମହିମାକୁ ଆମେ ପ୍ରତ୍ୟେକ ଚଳଚ୍ଚିତ୍ର ମାଧ୍ୟମରେ ଦେଖିପାରୁଛେ। ଆଉ ସିନେମାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ପାର୍ଟ 4ରେ ଆସି ପହଞ୍ଚି ଯାଇଛି ଏବଂ ବହୁତ ହି ଗୋଟେ ବଢ଼ିଆ କାହାଣୀ, କେମିତି ପୁନର୍ଜନ୍ମର କଥା ଅଛି, ଏ ଜନ୍ମରେ ସେମାନେ କେମିତି ଶିବଙ୍କର ଅସୀମ କୃପା ସହିତ ସେଇ ଶତ୍ରୁକୁ ସେମାନେ କେମିତି ନାଶ କରୁଛନ୍ତି।
ବିଲକୁଲ, ସେ ଶତ୍ରୁ ଦମନ କେମିତି କରୁଛନ୍ତି ଦେଖିବାକୁ ପାଇବେ। କିନ୍ତୁ ଏଇ ଚଳଚ୍ଚିତ୍ର ସମ୍ପର୍କରେ ଅନେକ ଗୁଡ଼ିଏ ଖୁଲାସା କରିବା ପାଇଁ, ଅନେକ କଥା ହେବା ପାଇଁ ଆଜି ଆମ ସହିତ ଅଛନ୍ତି ଚଳଚ୍ଚିତ୍ରର ଅଭିନେତା ସୁଜିତ ପାଇକରାୟ। Good morning Sujit.
Good morning.
Good morning once again.
ଭଲ ଅଛ?
ହଁ, ବିନ୍ଦାସ।
ବିନ୍ଦାସ ଏକଦମ? ଏକଦମ, ସବୁବେଳେ ବିନ୍ଦାସ ରହୁଥିବା ମଣିଷଟି। ଏବଂ ଏଇ ଚଳଚ୍ଚିତ୍ର ଜରିଆରେ ଆପଣମାନଙ୍କୁ ପୁଣି ଥରେ ଫୁଲ୍ ଟୁସ୍ ଏଣ୍ଟରଟେନ୍ କରିବା ପାଇଁ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅନନ୍ୟା ଦାସ ଉର୍ଫ ନୁପୁର। Good morning.
Morning ନା।
ନୁପୁର, କେମିତି ଅଛ?
ମୁଁ ବହୁତ ଭଲ ଅଛି, ବଟ୍ ଏଇ ନାଁଟା ଇଣ୍ଡଷ୍ଟ୍ରିରେ ମୁଁ ପ୍ରଥମ ଥର ଶୁଣିଲି।
ହଁ, ମାନେ କେହି ଡାକନ୍ତିନି ବୋଲି ନା?
କେହି ଡାକନ୍ତି, ମାନେ ମୋ ଘରେ ଡାକନ୍ତି ଆକ୍ଚୁଆଲି।
ଏମିତି ବଡ଼ ଭାଇମାନେ ହିଁ ଡାକିବେ। ସୋ ଇଏ ଫାର୍ଷ୍ଟ ପେୟାରିଂ ନା ଆପଣଙ୍କର?
ହଁ, ପେୟାରିଂ
ହଁ,
ଆଗରୁ କେବେ ପେୟାରିଂ ହେଇନଥିଲେ?
ହେଲା।
ନା,
ମାନେ ଆଗରୁ ଆଙ୍କର ଆଉ ଇଏ ହିସାବରେ ପେୟାରିଂ ହେଇଥିଲେ, ରିଆଲିଟି
ହଁ, ରିଆଲିଟି ଶୋ ବହୁତ କରିଛୁ।
ରିଆଲିଟି ଶୋରେ
ଶୋରେ ହେଇଥିଲେ,
ସେଟା ତ ଡାକିବାକୁ ପଡ଼େ ସେଇଟା ତ। ବଟ୍
ରିଆଲିଟି ଶୋରେ ଅଲମୋଷ୍ଟ 2 ବର୍ଷ ଆମେ କାମ
ଆମେ, ହଁ,
ତ ସେଇଠି ଡିସାଇଡ୍ ହେଇଯାଇଥିବ କି ପେୟାରିଂ ଭଲ
କରିଛୁ ବ୍ୟାକ୍ ଟୁ ବ୍ୟାକ୍।
ତିନିଟା ରିଆଲିଟି ଶୋ ଆମେ
ଲାଗୁଛନ୍ତି।
ହଁ।
କରିଛୁ।
ଏଇ ଯୋଉ ପେୟାରିଂ ହେଲା, ଇଏ ଭାରି ନଟଖଟ ହୁଅନ୍ତି, ଟିକେ ଚୁପଚାପ ଦେଖାଯାଆନ୍ତି କିନ୍ତୁ ନଟଖଟ ଟିକେ ଥାଆନ୍ତି। ଆପଣ ହଇରାଣ କରିଛନ୍ତି ସୁଟିଂ ସେଟ୍ରେ?
ନାଇଁ, ମତେ ଲାଗୁଛି ରିଭର୍ସ ହେଇଯାଇଛି ଏଥର, ରିଭର୍ସ ହେଇଯାଇଛି।
ବଦଳି ଯାଇଛନ୍ତି?
ସୁଜିତ ଏମିତି ଶାନ୍ତ ଦେଖାଯାଆନ୍ତି, ବେସିକଲି ଦେଖାଯାଆନ୍ତି ନୁହେଁ।
ଏକ୍ଜାକ୍ଟଲି, ୱାଇଫ୍ ନୋଜ୍ ୱେଲ୍।
ନାଇଁ, ଆକ୍ଚୁଆଲି ମାନେ ତାଙ୍କ ସହିତ କାମ କରିବା ସବୁବେଳେ ହିଁ ବହୁତ ଗୋଟେ ମଜେଦାର ପ୍ରୋସେସ୍ ଥାଏ, କାହିଁକିନା ସେ ବହୁତ ଫନ୍। ତ ଇଭେନ୍ ସେଟ୍ରେ ବି ଆମେ ସବୁ ଲେଟ୍ ନାଇଟ୍ ହେଲା କି ଖରା ହେଲା, ବର୍ଷା ହେଲା, ଆମେ ସବୁ ମୁହଁ ଶୁଖେଇ ବସିଥିବୁ, ସିଏ ଆସିବେ ମାନେ ଆମେ ହସିବୁ। ସେ ଏମିତି ଗୋଟେ କଥା କହିବେ କି ଆମେ ହସିବୁ, ତ ସେଇଥିପାଇଁ ବହୁତ ଭଲ ଲାଗେ।
ବାପା, ସବୁବେଳେ ଖୋଜନ୍ତି ତାକୁ ତାହେଲେ।
ହଁ, ସିଏ ନଥିଲେ ଭାରି ବୋର ଲାଗେ।
ତ ଗୋଟେ ପାରି କରିବେ ଭୋଳା ଶଙ୍କର, ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଆସିଗଲାଣି। ଆପଣ ଗୋଟେ ଏତେ ବଡ଼ ମାନେ ଫିଲ୍ମ କେମିତି ଲାଗୁଥିବ ନାଇଁ, ତିନିଟା ସକ୍ସେସ୍ ହେଇଗଲା, ଏଇ ସକ୍ସେସର ଭାର ଆମ ଉପରେ ବି, କାହିଁକିନା ଏଇଟାକୁ ବି expect କରିବେ ଲୋକ, ଏଇଟା ବି ସେତିକି ହିଟ୍ ହବ।
Gradually pressure fourth ଉପରେ ବେଶୀ ରହିବ, କାରଣ ଅଲରେଡ଼ି ଯେତେବେଳେ ଏଇ ପାୱାରଫୁଲ୍ ଟାଇଟଲଟା itself is very powerful.
ହଁ,
One is a success, two is a success, three is a success. ତ ବାଇ ଡିଫଲ୍ଟ ଲୋକଙ୍କର ଏକ୍ସପେକ୍ଟେସନ୍ ଫୋର୍ ପ୍ରତି ରହିବ, ଆଉ ନାଇଁ ଆମେ ତ ଭଲ କରିବା ଆଉ ଆମେ ଲୋକଙ୍କ ପାଖକୁ ଭଲ ପହଞ୍ଚେଇବା। ତ ସେଇ ପ୍ରେସରଟା ଦୁଇ ଜଣଙ୍କ ଉପରେ ଥିଲା ଅଲରେଡ଼ି। ସୋ 10 ତାରିଖ ତ ଆଉ ବେଶୀ ଦିନ ନାହିଁ।
ଯେହେତୁ ଓଲ୍ଡ ଟାଉନର ପିଲା, ଭୁବନେଶ୍ୱର ଲିଙ୍ଗରାଜ ବାବାଙ୍କ ପାଖରେ
ହଁ, ନାଇଁ, ଖାଲି ଓଲ୍ଡ ଟାଉନ୍ ନୁହଁ, ନାଗେଶ୍ୱର ମନ୍ଦିର ଠୁ ମେ ବି ଆମ ଘର 10 ମିଟର ବି ନ ହେଇପାରେ। ତ ବାଇ ଡିଫଲ୍ଟ ଘରୁ ବାହାରିଲା ବେଳକୁ ଶିବଙ୍କୁ ଦର୍ଶନ କରିକି,
ଶିବ ମନ୍ଦିର।
ଆଶୀର୍ବାଦ ପାଇକି ଯାଆନ୍ତି।
ହଁ, ସେଇଟା ବାଇ ଡିଫଲ୍ଟ, ମାନେ ଆସିଲା ବେଳକୁ ଫେରିଲା ବେଳକୁ ପ୍ରଭୁ ଭୋଳାଶଙ୍କରଙ୍କର ଦର୍ଶନ ବାଇ ଡିଫଲ୍ଟ ହେଇ ହିଁ ଯାଏ।
क्या बात है। ପାୟଲ ଅଛନ୍ତି ସମ୍ବଲପୁରରୁ। Good morning.
Hello ଭାଇ, ହ୍ୟାଲୋ ଦିଦି।
ହ୍ୟାଲୋ ଭାଇ, ହ୍ୟାଲୋ ଦିଦି।
ହ୍ୟାଲୋ, ନମସ୍କାର।
Hello, hello, hello.
କେମିତି ଅଛନ୍ତି?
ଭଲ ଅଛୁ, ତମେ କେମିତି ଅଛ ପାୟଲ?
ମୁଁ ବି ଭଲ ଅଛି। ଫାର୍ଷ୍ଟ କ୍ୱେଶ୍ଚନଟା ଶୁଣନ୍ତୁ, ଯୋଉ ମୁଭିଟା କରୁଛନ୍ତି
କଥା କଟିଲା ପାୟଲ, କଥା କଟିଲା।
ହ୍ୟାଲୋ, ଅବିକା କ୍ଲିୟର ଶୁଭାଗଲା?
ହଁ। ହଁ, ଅବିକା କ୍ଲିୟର ଶୁଭାଗଲା।
ଆଜ୍ଞା, ଯେତେବେଳେ ବି ଆପଣ ଫିଲ୍ମ କରୁଛନ୍ତି, ମାନେ ସବୁ କିଛି ପାର୍ଟ ଥାଏ ମେମୋରିଜ ଗୁଡାକ, ବଟ୍ ଏଇ ମୁଭିରେ ଏମିତି କିଛି ଗୋଟେ ମେମୋରିଜ ଥିବ ଯୋଉଟା କି ସମସ୍ତଙ୍କ ବିଷୟରେ ମାନେ କିଛି ଅଲଗା ଥିବ, ଯେମିତି ମାନେ ବେଶୀ କିଛି ଖୁସି ହେଇଥିବେ ସେଇ ସଟ୍ରେ ଆଉ କାନ୍ଦି ବି ଥିବେ, ଏମିତି କଣ ହେଇଥିଲା ସିନ୍ଟା?
ଓକେ, କୋଉ ସିନ୍ରେ?
ଖୁସି ଲାଗେ ଯେତେବେଳେ ଫିଲ୍ମର ଅଫର୍ ଆସେ ପାୟଲ। 10-12 ଦିନ, 12 ଦିନ ସେଡ୍ୟୁଲର ଏଇ ସିନେମାଟି ଥିଲା ଆଉ ଆମେ ବହୁତ ଖୁସି ଥିଲୁ, କିନ୍ତୁ ଏ 12 ଦିନ ଭିତରେ ଆମକୁ ପ୍ରତ୍ୟେକ ଥର ଦୁଃଖ ଦେଇଛନ୍ତି ବର୍ଷା।
ଆଚ୍ଛା।
ଯେତେ ଥର ଆଉଟଡୋର ଆମର ଫିଲ୍ମର 8, ହଁ, ଆଉଟଡୋର ଲୋକେସନ୍,
ଦେଖନ୍ତୁ, ଶ୍ରାବଣ ମାସ ଉପରେ ଯେହେତୁ ସିନେମା କରୁଛନ୍ତି, ତେଣୁକରି ପ୍ରାକୃତିକ ଏଇଟା ହବା ଦରକାର।
ହଁ।
80% ସୁଟିଂ ଆମର ଆଉଟଡୋର।
ହୁଁ
ପ୍ରଥମ 2 ଦିନରେ ଆମ ଡିରେକ୍ଟର ସାର୍ ବାପି ଭାଇ ସାରି ଦେଇଥିଲେ ଇନଡୋର ସୁଟିଂ।
ହୁଁ।
ତ ତାପରେ ଯେତେ ଥର ମାନେ ଆଉଟଡୋର କଲା ବେଳକୁ ବର୍ଷା ହଉଥାଏ, ଆମ ଭାରି ଦୁଃଖ ଲାଗୁଥାଏ
ହଁ।
ଏଇଟା ହିଁ ଦୁଃଖର ମୋମେଣ୍ଟ।
କି ଏକରେ ତ ହଁ, ମାନେ ଗୋଟେ ରେଞ୍ଜ ଅଫ୍ ମୋସନ ଗୋଟେ ଥାଏ ସିନ୍ରେ, ସେଇଟା ବ୍ରେକ୍ ହେଉଛି। ଦୁଇରେ ପୁଣି ଡେ ବଢ଼ିବ, ପୁଣି ପ୍ରେସର ବଢ଼ିବ।
ଆଉ ଟିକେ ବଢ଼ିଲା ବି ଇଭେଞ୍ଚୁଆଲି।
ହଁ, ଗୋଟେ ଇଭିନିଂ ହୋଲ୍ ନାଇଟ୍ ଆମର ଗୀତ କରିବା ପାଇଁ, ଏ ଯୋଉ ଶିବଙ୍କର ଗୀତ, ସେଇଟା ପାଇଁ ଆମର 30 ମାନେ 13 ଡେ ଆମେ ସୁଟ୍ କରିଲୁ,
ଇଭେଞ୍ଚୁଆଲି ବଢ଼ିଲା ବି।
ସୁଟ୍।
ସେଇଟା ବି ବର୍ଷା ଯୋଗୁଁ।
କୋଉଠି ହେଇଥିଲା?
ଓକେ, 13 is lucky number for them. So ଏଇ 13କୁ ଆପଣମାନେ କ୍ଲିୟର
ହଁ,
କୋଉଟା
କରିବେ 10ରେ।
ୟେସ୍, କୋଉଠି କୋଉଠି ସୁଟିଂ ହେଇଥିଲା, ମାନେ ଆଉଟଡୋର କହିଲେ?
ଆମର ବେସିକାଲି ଏଇ ସମ୍ ହସ୍ପିଟାଲ ଏପଟ ସାଇଡ୍, ଯେମିତିକି
ଭୁବନେଶ୍ୱରରେ ହିଁ।
ଜଙ୍ଗଲ ଜଙ୍ଗଲ ଦେଖାଯାଏ।
ଜଙ୍ଗଲ, ମେଣ୍ଢାଶାଳ,
ମେଣ୍ଢାଶାଳ, ସ୍ପର୍ଶ ହସ୍ପିଟାଲ, ତାପରେ ଘର ବି ହେଇଥିଲା, ନମିତା ବାପାଙ୍କର ଯୋଉ ଘର ସେଟ୍ ସେଇଠି ବି ହେଇଥିଲା।
ଖୋର୍ଦ୍ଧାରେ କିଛି ପୋର୍ସନ ସୁଟ୍ ହେଇଛି।
ଆଉ ଆଉଟଡୋର ତ ଆଉ ମନ୍ଦିର, ତିନିଟା ମନ୍ଦିରରେ ଆମର ସୁଟ୍ ହେଇଛି।
ନା ନା, ୟା ପୂର୍ବରୁ କେବେ କାଉଡ଼ିଆ ହେଇଛ, କେବେ ଯାଇଛ?
ନା, ମୋର ବହୁତ ଇଚ୍ଛା ଥିଲା, ହେଲେ ମୁଁ କୋଉ ବର୍ଷ ଯାଇପାରେନି।
ଏଥର ମାନେ କ୍ୟାମେରା
ସୁଟିଂରେ ହେଇଗଲା।
ଏଥର କ୍ୟାମେରା ପାଇଁ ମୁଁ ଫାଇନାଲି ଗଲି।
ଆଗରେ ଗଲ?
ତ ମତେ ମୁଁ ସେଇ କଥା କହୁ ବି ଥିଲି ଆଗ, ମୁଁ ଫାଇନାଲି ଚାଲ କ୍ୟାମେରା ପାଇଁ ହଉ ମୁଁ ଯାଇ ତ ପାରିଲି।
ପ୍ରତିବର୍ଷ ମୋତେ ଶୁଣିବାକୁ ମିଳେ, ମୁଁ ଯିବି, ମୁଁ ଯିବି, ଯିବି।
ଯାଇ
ଆପଣ ଯାଇଛନ୍ତି?
ହେଲା
ନା, ମୁଁ କେବେ ଯାଇନି।
ତ ଦି ଜଣଙ୍କର ହେଇଗଲା ବେସିକଲି
ଆପଣ କେବେ ଯାଇନାହାନ୍ତି?
ହଁ।
କାଉଡ଼ିଆ।
ମାନେ ଆପଣ ବି କ୍ୟାମେରା ଆଗରେ କାଉଡ଼ିଆ ହେଇଗଲେ।
ହଁ,
ଏଠି ଗୋଟେ ଡିଫରେଣ୍ଟ ଚରିତ୍ର ଆପଣଙ୍କୁ ଦେଖିଲୁ ଆମେ, ଗୋଟେ ଲଲ୍ଲୁ ହେଇଛନ୍ତି, ଆପଣଙ୍କ ହେୟାର ଷ୍ଟାଇଲକୁ ଚେଞ୍ଜ କରାଯାଇଛି। ଏଇ ଯେଉଁ ହେୟାର ଷ୍ଟାଇଲ ଆଉ ସେ ହେୟାର ଷ୍ଟାଇଲ ଭିତରେ ଫରକ ରଖାଯାଇଛି।
ଦିଟା କାହାଣୀ ଆମେ ଦେଖିବାକୁ।
ଦିଟା, ହଁ, ମାନେ ପୂର୍ବ ଜନ୍ମ, ପ୍ରେଜେଣ୍ଟ ଲାଇଫ୍, ଦୁଇ ଜଣ ଦୁଇଟା ଚରିତ୍ର କରୁଛୁ। ଭୋଳା ହେଇଛି ମୁଁ, ଶଙ୍କର ହେଇଛି ମୁଁ, ପଲ୍ଲବୀ ହେଇଛନ୍ତି ଇଏ, ଭୈରବୀ ହେଇଛନ୍ତି ଇଏ। ସେଇପରି କିଛି ଗୋଟେ କାହାଣୀ ଏଥର ଆପଣ ପାର୍ଟ 4ରେ ଦେଖିବାକୁ ପାଇବେ।
ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଶିବ ହେଇଛନ୍ତି ଆଣ୍ଡ ବହୁତ ବଢ଼ିଆ ଲାଗୁଛନ୍ତି। ମୁଁ ହଠାତ୍
That was the most,
Ardhanarishvara ଯେଉଁ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ସେ ପୋଷ୍ଟରଟି।
ମାନେ ହଠାତ୍ ମୁଁ ରେକଗ୍ନାଇଜ କରିପାରିଲିନି, ମୁଁ କହିଲି ଆଉ କାହାକୁ ବୋଧେ ଶିବ କରିଛନ୍ତି।
ନାଇଁ, ବହୁତ ହି ସେଇଟା ଗୋଟେ ଗୁଜ୍ ବମ୍ପସ୍ ଆସିଲା ଭଳିଆ କଥା ଟିକେ, କାରଣ ଜଣଙ୍କୁ ଭକ୍ତି କରିବା ଆଉ ତାଙ୍କ ରୂପ ଧାରଣ କରିବା ଭିତରେ ଆକାଶ ପାତାଳ ତଫାତ।
ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଆଉ ଶିବଙ୍କର କୃପା ସମସ୍ତଙ୍କ ଉପରେ ରହୁ, କିନ୍ତୁ ଥାଏ, ମୁଁ ଏଇଟା ବିଲିଭ୍ କରେ କି ଯଦି ଆପଣ ଠାକୁରଙ୍କ ରୂପ ଧାରଣ କରୁଛନ୍ତି, ସେତିକି ନିଷ୍ଠା ରହିବା ଦରକାର, ସେତିକି ପବିତ୍ରତା ରହିବା ଦରକାର। ଖାଲି ଏମିତି ନୁହଁ କି ଆମେ ଠାକୁର ହେଉଛୁ, ବୋଳି ଦିଅ ରଙ୍ଗ। ତ ମୋତେ ସେତେବେଳେ ବହୁତ ମାନେ ଅଣ୍ଡର ପ୍ରେସର ଥିଲି ମୁଁ।
ମାନେ ସେତେବେଳେ କେମିତି ଫିଲ୍ କରୁଥିଲେ, କିଛି ଇନର ଗୋଟେ ଷ୍ଟ୍ରେନ୍ଥ କିଛି ଆସିଯାଇଥିବ?
ହଁ, ମାନେ ମୁଁ ଖାଲି କଣ୍ଟିନ୍ୟୁଅସଲି କ୍ଷମା ମାଗୁଥିଲି କି ଯଦି ଏଇ ରୂପ ଧାରଣ କରିବାରେ କିଛି ଭୁଲ ହେଇଯାଇଥିବ ତାହେଲେ କ୍ଷମା କରିବେ, କାରଣ ଭକ୍ତ କେବେ ପ୍ରଭୁଙ୍କ ଜାଗା ନେଇପାରିବନି।
ବାহ, ବହୁତ ବଢ଼ିଆ କଥା।
ସେଇଟା ତ ଠିକ।
ମିଲନ ଅଛନ୍ତି ଅନୁଗୁଳରୁ। ନମସ୍କାର।
Good morning.
ଭାଇ ନମସ୍କାର।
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 ଆଜି ଅନନ୍ୟା ମ୍ୟାଡ଼ାମ ସାଙ୍ଗେ ଟିକେ କଥା ହେବି।
ହଁ, କଥା ହୁଅନ୍ତୁ।
ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ଏଇ ମୁଭିର କିଛି ଅଭୁଲା ଅନୁଭୂତି ଟିକେ କହିବେ।
ଅଭୁଲା ମେମୋରି ଏଇ ମୁଭିରେ ମୋ ପାଇଁ ବହୁତ ସାରା ମେମୋରି ଅଛି, କାହିଁକିନା ମୁଁ ବହୁତ ଜଣଙ୍କ ସହିତ ପ୍ରଥମ ଥର କାମ କରିଥିଲି ଆଉ ବହୁତ ଜଣ ମୋ ଫେଭରେଟ୍ ଯେଉଁମାନଙ୍କ ସହିତ ମୁଁ କାମ କରିନଥିଲି, ବଟ୍ ଏଇଠି ଫାଇନାଲି କାମ କଲି। ହେଲେ ଏଇ ମୁଭିର ଅଭୁଲା ମେମୋରି, ଏଇ ମୁଭିରେ ନୁହଁ, ମୁଭି ପରେ ମାନେ ଆମର ଗୋଟେ ବ୍ରେକ୍ ଥିଲା ମଝିରେ, ସୁଟିଂ ମଝିରେ, ତ ଆମେମାନେ ଯାଇଥିଲୁ ଡିନର କରିବା ପାଇଁ ଗୋଟେ କ୍ୟାଫେକୁ।
ଭାରି ପେନଫୁଲ୍ ଅଭୁଲା ସ୍ମୃତି ଅଛି, ଶୁଣ।
ଆଚ୍ଛା,
ସେ କ୍ୟାଫେରୁ ଫେରିଲା ବେଳେ ସିଡ଼ି ଥିଲା, ତ ମୁଁ କ'ଣ କରୁଥିଲି ମୋର ଜାଣିନି, ମାନେ ମୁଁ ଅନ୍ୟମନସ୍କ ଥିଲି, ଆସିଲା ବେଳେ ମୁଁ ପଡ଼ିଗଲି। ମୁଁ ପଡ଼ିକି ମୋ ହାତ ଗୋଡ଼ ଅଣ୍ଟା ପିଠି ସବୁ ମାଡ଼, ମାନେ ମୁଁ ଆଉ ଠିଆ ହେଇପାରୁନି।
ଏ ବାପରେ,
ଆଉ ଏତେ ଏମ୍ବାରାସିଂ ସେଇଟା, ସେଇଠି ସବୁ ଷ୍ଟାଫ୍ ମାନେ ଆସିକି କିଏ ବରଫ ଦଉଛି, କିଏ କ'ଣ ଦଉଛି, ତ ମୋତେ ଏତେ ଲାଜ ଲାଗୁଥାଏ ମା।
ମାନେ ଇଏ ଲାଜ ବହୁତ, ଇଏ ବହୁତ ଅଭୁଲା ସ୍ମୃତି।
ତାପରେ ମୁଁ ସେଟ୍କୁ ଆସିଲି, ମୁଁ କହିଲି ନାଇଁ ସାର୍, ମୁଁ ଆଉ ସୁଟିଂ କରିପାରିବିନି, ମୋ ଦ୍ୱାରା ହବନି, ମୋର ପୁରା ହାତ ଗୋଡ଼ ଲାଲ ହେଇକି ପୁରା।
ମାନେ ବାପି ଆଇ କହିଥିବେ ନ କଲେ କେମିତି ହବ, ଏକ ତ ବର୍ଷା ହଉଛି।
ହଁ, ବାପି ଭାଇ ପୁରା ଏମିତି ବସି ପଡ଼ିଲେ, ମା ମୁଁ କ'ଣ କରିବି, ମୁଁ କ'ଣ କରିବି,
ବାପି ଯୋଉ କୁହନ୍ତିନି କି, କହିଲି ଠିକ୍ ଅଛି, ଆଉ ନ କଲେ ଆଉ ତ କିଛି ବାଧ୍ୟ କରିହେବନି, କିନ୍ତୁ ମୁଁ ଫସିଯିବି ଲୋ ମା।
ସରିଲା। ଆଉ କ'ଣ, ତମେ ରାତି 4ଟା ଯାଏଁ ସୁଟ୍ କରିଛୁ ପଡ଼ିକି।
ନା, ସେଦିନ ହୋଲ୍ ନାଇଟ୍ ବି ଥିଲା। That was very, ହଁ, ଭେରି ଅନଫର୍ଚୁନେଟ୍।
ସେଦିନ ହୋଲ୍ ନାଇଟ୍ ବି ଥିଲା।
ସିଏ ମାନେ ତିନିଟା ସିଡ଼ି ଥିଲା, କେମିତି ସ୍ଲିପ୍ କରିଗଲେ ଜଣା ପଡ଼ିଲାନି।
ମୁଁ କାନ୍ଦି କାନ୍ଦି ପୁରା ସୁଟ୍ କରିଛି।
ଅନ୍ୟମନସ୍କ ଥିବେ, କାହାକୁ ଫୋନରେ ଗାଳି ଫାଳି ଦଉଥିବେ ବୋଧେ,
ହଁ, ସେଇଭଳିଆ ମତେ ବି ଲାଗିଲା।
ତମକୁ ଗାଳି ଦଉଥିବି ମନରେ ମନରେ।
ଏ ବୟସଟା ସେଇଆ ତ।
ନାଇଁ, ଶିବ କ'ଣ ସୁଟିଂ ବେଳେ କିଛି ଭୁଲ ଭାଲ କରିଥିବେ, ଶିବ ଗୋଟେ କ'ଣ ଦଣ୍ଡ ଦେଲେ ବୋଧେ,
ମୁଁ ତ ପାଖରେ ଥିଲି ମତେ
ହେଇଥାଇପାରେ, ହଁ।
ହେଇଥାଇପାରେ ନା?
ଆଚ୍ଛା,
ଯା।
କାହାଣୀ ପ୍ରିୟବ୍ରତ ପଣ୍ଡାଙ୍କର,
ଆଜ୍ଞା,
ହଁ, ପ୍ରିୟ ଭାଇ
ପ୍ରିୟଙ୍କର,
ବହୁତ ବ୍ୟୁଟିଫୁଲ ବ୍ୟୁଟିଫୁଲ ଷ୍ଟୋରିଜ ଆଗରୁ ବି ଲେଖିଛନ୍ତି। ମୁଁ ବହୁତ ସାରା ଷ୍ଟୋରିଜରେ ତାଙ୍କର କାମ କଲିଣି, ଏଇଟା
ହଁ,
ଏବେ ତ ସେ ଟ୍ରେଣ୍ଡିଂରେ ଅଛନ୍ତି,
ବି ବହୁତ ବ୍ୟୁଟିଫୁଲ।
ଟ୍ରେଣ୍ଡରେ ଅଛନ୍ତି
ଆଉ
ସେ ତ ପୁରା କମ୍ପ୍ଲିଟ୍
ହଁ।
ଏବେ ପୁରା ଯାହା ଲେଖା
ଟ୍ରେଣ୍ଡିଂରେ।
ପଣ୍ଡା ବାବୁ, ଟ୍ରେଣ୍ଡରେ।
କଥା ଉଠୁଛି। ହଁ, ପ୍ରିୟ ଭାଇ।
ପଣ୍ଡା ବାବୁ ଯେବେଠାରୁ ଚନ୍ଦା ହେଲେଣି, ସେବେଠାରୁ ତାଙ୍କ ଟ୍ରେଣ୍ଡ ବଢ଼ିଯାଇଛି। ଯୋଉ ଯେମିତି କାହାଣୀ ସହିତ ଫିଲ୍ମରେ ଗୀତ ବି ଦରକାର ଏବଂ ଗୀତ ସୁଟିଂ ପାଇଁ ବି ସିଏ ବି ସମୟ ଦରକାର ଏବଂ ଗୀତ ଇଣ୍ଟରେଷ୍ଟ ବି ଥାଏ।
ହୁଁ,
ଯେତେବେଳେ କାହାଣୀ ମିଳିଥିଲା, ସେତେବେଳେ ପଚାରିଥିଲେ କେତେଟା ଗୀତ ଅଛି?
ହଁ।
ହଁ, ପଚାରିଥିଲି।
ପଚାରିଥିଲେ? କାରଣ ବର୍ତ୍ତମାନ ସବୁଠାରୁ ସେଇଠି ଜିନିଷଟା ଆଗେ ଲୋକଙ୍କ ପାଖରେ ପହଞ୍ଚେ।
କାରଣ ସେଇଟା ରିଲ୍ସ ହେଲେ।
ଗୀତ, ହଁ, ଅଡ଼ିଓର ବହୁତ ହି ଷ୍ଟ୍ରଙ୍ଗ ରୋଲ୍ ପ୍ଲେ ଥାଏ ଗୋଟେ ସିନେମାରେ। ଆଉ କାହାଣୀ ତ ଲୋକଙ୍କ ପାଖକୁ ଲେଟ୍ରେ ପହଞ୍ଚେ, କିନ୍ତୁ ଗୀତ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ବେଶୀ ଜଲ୍ଦି ପହଞ୍ଚିଯାଉ, ତ ସେଇଟା ଟିକେ ଭଲ ଲାଗେ।
ସୁଜିତ ବହୁତ କମ୍ କାମ କରନ୍ତି, ସିଲେକ୍ଟିଭ କାମ କରନ୍ତି। ଆପଣ ଚୁଜ୍ କରନ୍ତି ନା ଯୋଉଟା ଆସେ ମୁଁ ଭାବେ ଏଇଟା ମତେ ଫିଟ୍ ହବ, ଏଇଟା ମତେ ପରଫେକ୍ଟ ହବ।
କାରଣ ଲାଷ୍ଟ ସିନେମା ଭାଇରେ ବି ବହୁତ ବଢ଼ିଆ, ବହୁତ ବଢ଼ିଆ କରିଥିଲେ ଆପଣ। ମୁଁ ତ ଦେଖା ହେଇନଥିଲି କଂଗ୍ରାଚୁଲେଟ୍ କରିବା ପାଇଁ।
ସାଟେଲାଇଟ୍ ସିନେମାର ଏକ୍ସପିରିଏନ୍ସ ମୋର ଲାଇଫରେ ବେଶୀ ନାହିଁ। ମୁଁ ଗୋଟିଏ କରିଥିଲି ଅଶ୍ୱିନଙ୍କର ଦୁର୍ଗତି ନାଶିନୀ 2 ଅର୍ଚିତାଙ୍କ ସହିତ, ସେଥିରେ ମୋର ଖଳ ଚରିତ୍ର ଥିଲା। କିନ୍ତୁ ଭାଇ ସିନେମା ପରେ ମୁଁ ବ୍ରେକ୍ ନେଇଯାଇଥିଲି ଟିକେ, ଆଣ୍ଟି ହିରୋ କି ଭିଲେନ୍ କ୍ୟାରେକ୍ଟର କରିବାରୁ ମୁଁ ବ୍ରେକ୍ ନେଇଯାଇଥିଲି। ଆଉ Zee Sarthak is always been a family. ଦୀର୍ଘ 2.5-3 ବର୍ଷ ମୁଁ ରିଆଲିଟି ଶୋ ହୋଷ୍ଟ କରୁଛି। ତ ଯେତେବେଳେ ଅଫିସରୁ କଲ୍ ଆସିଲା, ପୁଚୁ ଭାଇ called me for the first time, ଆଉ ସେ କହିଲେ କି ତୁ ଏଇ ଫିଲ୍ମଟା କରେ 4 ନମ୍ବର। ଆଉ ମୁଁ ତାଙ୍କୁ ଟିକେ ରିକ୍ୱେଷ୍ଟ କରିଥିଲି କି ମୁଁ ମେଲ୍ ସେଣ୍ଟ୍ରିକ୍ ଥିଲେ ମୁଁ ଟିକେ କରିବି, ଟିକେ ଯଦି ନିଜର ଅନସ୍କ୍ରିନ୍ ପରଫର୍ମାନ୍ସ ଦେଖେଇବାର ସୁଯୋଗ ମିଳିବ କରିବି। ତ କହିଲେ କି ଯାହା ଯାହା ତୋର ଡିମାଣ୍ଡ ଥିଲା ତାହା ଅଛି ଏସବୁ ଅଛି।
ଏଇ ସିନେମା ଏଇ କ୍ରାଇଟେରିଆ ଜଷ୍ଟିଫାଇ କରୁଛି।
ହଁ, ତ ମୁଁ ଦୁର୍ଗତି ନାଶିନୀ 2ରେ ହିଁ କହିଦେଇଥିଲି କି ମୁଁ ଆଉ ଓମେନ୍ ସେଣ୍ଟ୍ରିକ୍ କରିବିନି, ମୁଁ ଆଉ ହିରୋଇନ୍ ମାନଙ୍କଠୁ ମାଡ଼ ଖାଇବିନି। ମୋର ମନେ ଅଛି ଅର୍ଚିତାଙ୍କ ସହିତ ଆମେ ହୋଲ୍ ନାଇଟ୍ କ୍ଲାଇମାକ୍ସ ସୁଟ୍ କରୁଥିଲୁ। ସମରେଶ ଦା, ମୁଁ, ଅର୍ଚିତା ଆଉ ବହୁତ ଗୁଡ଼ାଏ ଆର୍ଟିଷ୍ଟ ଥିଲେ, ଫାଇଟର୍ସ ଥିଲେ। ତ ମୁଁ ଅର୍ଚିତାଙ୍କୁ ରାତି 3ଟାରେ ଏମିତି ବସିଥିଲି ବସିଥିଲି କହିଲି, ମୁଁ କହିଲି ଅର୍ଚିତା, ମଣିଷ କ'ଣ ଭାବିଥିଲା କି ହିରୋ ହେବି, ଅର୍ଚିତାଙ୍କ ସହିତ ବାହାର ଲୋକେସନ୍ସରେ ବରଫ ପାହାଡ଼ରେ ଆମେ ରୋମାଣ୍ଟିକ୍ ଗୀତ କରୁଥିବା, ଆଉ ତମେ ଛାତିକୁ ଛାତି ଗୋଇଠା ମାରୁଛ, ଭାରି କଷ୍ଟ ହେଉଛି।
ଗୀତ ଗାଇବି। ହଁ, ଏଇଠି କିଛି ନାହିଁ ତ ଏମିତି ଅନନ୍ୟାଙ୍କ ସହିତ
ନାଇଁ, ଆମେ ମିଶିକି ମାରିଛୁ।
ମିଶିକି ମାରୁଛି ଏଥର।
ମିଶି।
ଏଠି ଗୋଟେ ବଢିଆ ଜିନିଷଟା ଆମେ ଦେଖିଲୁ, ଟାଟୁର ବହୁତ ଇମ୍ପୋର୍ଟାନ୍ସ ଅଛି।
ହଁ,
ହଁ,
ଆପଣଙ୍କ ହାତରେ ଗୋଟେ ଡମ୍ବରୁ ଅଛି, ତାଙ୍କ ହାତରେ ଗୋଟେ ତ୍ରିଶୂଳ ଅଛି।
ତ୍ରିଶୂଳ ଅଛି।
କ'ଣ ସେ କନେକ୍ସନ, କ'ଣ ସେଟା?
ସେଇଟା ଆକ୍ଚୁଆଲି କାହାଣୀ, ବଟ୍ ଦିଟା ଯାକ ଜନ୍ମର ଯଦି ଯୋଉ କନେକ୍ସନଟା ଅଛି, ସେଇଟା ସେ ଟାଟୁରେ ହିଁ ଅଛି।
ସେଇଟା ହିଁ ତ କାହାଣୀ।
ସେ ଗୋଟେ ଜିନିଷ ସମାନ ଅଛି। ତ କ'ଣ କନେକ୍ସନ ଅଛି, କେମିତି ସେ ଟାଟୁ ହେଇଥିଲା, କେମିତି ପର ଜନ୍ମକୁ ଆସିଲା, ସେସବୁ
ଜାଣିବା ପାଇଁ ଦେଖନ୍ତୁ ଅଗଷ୍ଟ 10 ତାରିଖ ସନ୍ଧ୍ୟା 6:30 ବେଳେ।
ସନ୍ଧ୍ୟା 6:30ରେ।
6ଟାରେ କେବଳ ଜି ସାର୍ଥକରେ।
ପାରି କରିବେ ଭୋଳାଶଙ୍କର 4।
4।
ଆମେ କଥା ହେଉଛୁ, ଆଜି ଆମ ସହିତ ଅଛନ୍ତି ଅଭିନେତା, ଉପସ୍ଥାପକ ଏବଂ ଜଣେ ଭଲ ବନ୍ଧୁ, ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବା ମଣିଷ ସୁଜିତ ପାଇକରାୟ ଏବଂ ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଅଛନ୍ତି ଅନନ୍ୟା ଦାସ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ଆଚ୍ଛା, ସେ ଚୁଟିଆଟା ମତେ ବଢିଆ ଲାଗିଲା।
ଆପଣମାନେ
ମତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
Actually.
ସେମିତି
କେମିତି ମେଣ୍ଟେନ୍ କରିଥିଲ? ଏବେ ତ ବଢିଆ ହେୟାର ଷ୍ଟାଇଲ୍ ହେଇଛି ଇଏ ତ ଏବେ।
ସେଟା
ସେଇଟା ୱିକ୍ଟା ଥିଲା।
ନାଇଁ, ସେଟା ରଖିବାକୁ କେତେବେଳେ ମୌକା ମିଳେ ରଖି।
ହଁ, ମାନେ ଆଜ୍ ଆନ୍ ଆକ୍ଟର ଯେତେ ବି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର୍ସ ମିଳିବ ଗୋଟେ ଆକ୍ଟରକୁ ସେତିକି ଖୁସି ଲାଗିବ। କିନ୍ତୁ ସେଇ ଗେଟଅପ୍ଟା ପଛରେ ଯେତେବେଳେ ସେ ଗେଟଅପ୍ଟା ନେଲି, ମୋତେ ଏତେ ଖୁସି ଲାଗିଲା। ଆଉ ପ୍ରଥମ ଜିନିଷ ଯଦି କାହା ବିଷୟରେ ମନେ ପଡ଼ିଲା, ସେ ହେଉଛି ପିଣ୍ଟୁ ଭାଇଙ୍କ ବିଷୟରେ, କାରଣ ସେ ଗୌରା
ଆଚ୍ଛା,
ହଁ,
ଗୀତ ବହୁତ ହି ସୁପରହିଟ୍ ଗୀତ। ମୁଁ ରିଲ୍ସ ବି ଅପଲୋଡ଼ କରିଛି ଗୋଟେ ସେଇ ଗୀତ ପକେଇକି।
ଗୌରା ସେଇଥିରେ ଅନନ୍ତା ବି ହେଇଥିଲେ, ସେତେବେଳେ ବି ସେଇଭଳିଆ ଲୁକ୍ସ ନେଇଥିଲେ ଟିକେ।
ହଁ, ମାନେ ଭର୍ସଟାଇଲ୍ ଆକ୍ଟର ଥିଲେ ଆମ ଗହଣରେ, ଯଦିଓ ନାହାନ୍ତି, କିନ୍ତୁ ଏ ଗୌରା ଗୀତ ବାଜିଗଲେ ପିଣ୍ଟୁ ଭାଇ ଯେଉଁ ଛାପ ଛାଡ଼ିକି ଯାଇଛନ୍ତି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, that is
ସେଟା କେହି ବି ପୁରା କରିପାରିବେ।
ସେଟା କେହି।
unforgettable.
Exactly. ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି
ଅମିତ ଅଛନ୍ତି।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା, କୁହନ୍ତୁ ସାର୍।
ନମସ୍କାର। ମୁଁ ପ୍ରଥମେ ତ ଏ ମୁଭି ପାଇଁ ସୁଜିତ ପାଇକରାୟ ଭାଇ ଆଉ ଅନନ୍ୟା ଦାସକୁ ବହୁତ ବେଷ୍ଟ ୱିଶେସ୍ ଦେବି।
Thank you,
Thank you,
ଏହାର ଟ୍ରେଲର ଆଉ ଟିଜରଟି ମୋତେ ବହୁତ ବଢିଆ ଲାଗିଛି।
ଆଜ୍ଞା,
ଦି ଜଣଙ୍କ ତିନିଟା ଗେଟଅପ୍ ଅଛି, ଶିବ ପାର୍ବତୀଠୁ ଆରମ୍ଭ କରି ପୁରୁଣା ନୂଆ, ବହୁତ ବଢିଆ ଅଛି। Best wishes.
thank you so much.
thank you.
ଅପେକ୍ଷାରେ ରହିଲି ଦେଖିବା ପାଇଁ।
ମିଶିକି ଦେଖିବା ଆଉ 10 ତାରିଖ ଦିନ
ପୁରା ଫୁଲ୍ ଫ୍ୟାମିଲି ଦେଖିବେ।
କହିଲେ
ଯେଝା ଯେଝା ଘରେ ବସି ମିଶିକି ଦେଖିବା
ମିଶିକି ଦେଖିବେ ଚା ପକୋଡ଼ି ସହିତ।
ପରିବାର ସହ।
ପରିବାର ସହ।
ପରିବାର।
ଚା ପକୋଡ଼ି ପରିବାର ସହିତ।
ତାପଡ଼ି ପରିବାର ସହିତ ପାଗ ବି ବଢିଆ ଅଛି।
ବାସ୍, thank you so much.
Thank you. Ananya, କେତେ ଏକ୍ସାଇଟେଡ୍? ମାନେ ଗୋଟେ ପରେ ଗୋଟେ ଆପଣଙ୍କର ସୁପର ହିଟ୍ ଚାଲିଛି and
Back to back cinema କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଶୋଜ୍ରେ ଆପଣଙ୍କର ଲୋକ ପସନ୍ଦ କରୁଛନ୍ତି, ଏଇ ପାଇଁ କେତେ ଏକ୍ସାଇଟେଡ୍?
ଭଗବାନଙ୍କ ଦୟା, ମହାଦେବଙ୍କ ଦୟା, ଆଉ କିଛି ନୁହଁ। କାହିଁକିନା ଏଇ ମୁଭି ମୁଁ କରିବାର ହିଁ ନଥିଲା। ମୁଁ ଆଉ ଗୋଟେ ମୁଭି ପାଇଁ ମାନେ ଡେଟ୍ସ କ୍ଲାସ୍ କରୁଥିଲା, ତ ସେଇ ମୁଭି ସାଙ୍ଗେ ମୁଁ କଥା ହେଇକି ପୁରା ଫାଇନାଲ୍ ହେଇଯାଇଥିଲି।
ସତରେ?
ଏମିତି ଇଏ ହେଲା, ଏଇ ମୁଭି ମୋତେ କଲ୍ କରିକି ଷ୍ଟୋରି ଶୁଣେଇଲେ, ସେତିକି ବେଳେ ତାଙ୍କ ମୁଭିଟା ଘୁଞ୍ଚିଲା। ତ ମୁଁ ବହୁତ ଫର୍ଚୁନେଟ୍ କି ମୁଁ ଏଇଟା କରିପାରିଲି।
ଆଚ୍ଛା,
ମାନେ ମୋତେ ଲାଗିଲା ମହାଦେବ ଚାହୁଁଥିଲେ ମୁଁ କରେ ବୋଲି।
ଚାହୁଁଥିଲେ କି ଏଇଟା କର ବୋଲି।
ତ ମୁଁ ସେମିତି ହିଁ, ମୁଁ ଆଜି ଯାଏଁ ଯେତିକି ବି କାମ କରିଛି, ମୁଁ କେବେ ପ୍ଲାନ୍ କରିନି ଏଇଟା କରିବି ସେଇଟା କରିବିନି। ଏମିତି ଗୋଟେ ପରେ ଗୋଟେ କାମ ଆସି ଚାଲିଛି, ମୁଁ କରିଚାଲିଛି। ତ ମୁଁ ୟାକୁ ଭଗବାନଙ୍କ ଦୟା, ମୋ ମା ବାପାଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଭଲ ପାଇବା, ଆଉ କିଛି ବି ନୁହଁ।
କି ରହିଗଲା thank you କହିବାରେ, ଏଇ ଆୱାର୍ଡଟି ଡେଡିକେଟ୍ କରୁଛି
ବିଲକୁଲ।
ନାଇଁ, ବଟ୍ ଏଇଟା
ଆଉ ତ ରହିଗଲି।
ଏଇଟା ବର୍ତ୍ତମାନ
ସତ କଥା, ମାନେ ମୁଁ କେବେ ବି ଭାବି ନଥିଲି କି।
ଆପଣ ଜାଣିଥିଲେ ସୁଜିତ ଆପଣଙ୍କ ଅପୋଜିଟ୍ରେ କରିବେ?
ହଁ, ମତେ ସେଇଟା ବି ଗୋଟେ ସେଲିଂ ପଏଣ୍ଟ ଥିଲା ମୋ ପାଇଁ।
ଆଚ୍ଛା, ସୁଜିତ କରୁଛନ୍ତି ସେଥିପାଇଁ ତମେ କର।
ହଁ, ମାନେ ରିଆଲିଟି ଶୋ ଆମେ ଯୋଉ 2 ବର୍ଷ କରୁଛୁ, ଚାରିଟା ଖଣ୍ଡେ ରିଆଲିଟି ଶୋ କରୁଛୁ, ମାନେ ଆମେ ଏତେ ଭଲ ସାଙ୍ଗ। ଇଭେନ୍ ତାଙ୍କର ମୁଭି ଯେତେବେଳେ ରିଲିଜ୍ ହେଲା, ସବୁ ଜିନିଷରେ ମାନେ ଅପଡେଟ୍ ସବୁବେଳେ ଥିଲା। ମୁଁ ଏବେ ମଝିରେ 6-8 ମାସ ତାଙ୍କ ସହିତ କାମ ବି କରିନି, ଷ୍ଟିଲ୍ ଆମେ ମାନେ ବହୁତ ଭଲ ଫେଜ୍ରେ ଗୋଟେ ଥିଲୁ। ସେ ବହୁତ ଭଲ ସାଙ୍ଗ ମୋର, ତାଙ୍କ ସହିତ କାମ କରିବା ମୋତେ ସେତିକି ମଜା ଲାଗିଲା।
ଆଉ ସେଇ ପେୟାରିଂଟା ଦେଖାଯାଉଛି ସ୍କ୍ରିନରେ, ଯୋଉଟା ଦର୍ଶକଙ୍କୁ
ହଁ, ମାନେ ଗୋଟେ ଆର୍ଟିଷ୍ଟ ମାନଙ୍କ ଭିତରେ ଯେତେବେଳେ ଗୋଟେ ଫ୍ରେଣ୍ଡସିପ୍ ଇନଭଲ୍ଭ ହେଇଯାଏ, ଗୋଟେ କେମିଷ୍ଟ୍ରିଟେ ବାଇ ଡିଫଲ୍ଟ ଦେଖାଯାଏ। କାରଣ ସାଟେଲାଇଟ୍ ମୁଭି ଏତେ ବି ଆମକୁ ସମୟ ଦିଏ ନାହିଁ କି ଆମେ ନିଜ କେମିଷ୍ଟ୍ରି ଡେଭଲପ୍ କରିବୁ, କଥାବାର୍ତ୍ତା ହବୁ। ସେଇଟା ଗୋଟେ ବାଇ ଡିଫଲ୍ଟ ଥିଲେ that would be a plus point, ଯୋଉଟାକି ଲୋକଙ୍କୁ ଅନ୍ ସ୍କ୍ରିନ୍ ଦିଶିବ।
ଦେଖାଯାଉଛି ମଧ୍ୟ, ବହୁତ ବଢିଆ
ଦେଖାଯାଉଛି।
ହଁ।
ଲାଗୁଛି ଆପଣଙ୍କ ପେୟାରିଂ।
ଆଉ ଜଣେ କଲର ଅଛନ୍ତି।
ସଙ୍ଗୀତା ଅଛନ୍ତି ଜଟଣୀରୁ, ନମସ୍କାର।
ନମସ୍କାର।
ହଁ, ନମସ୍କାର ସୁଜିତ ଭାଇ, ନମସ୍କାର।
ନମସ୍କାର।
ଅନନ୍ୟା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ତମେ କେମିତି ଅଛ?
ହଁ, ଭଲ। ଆପଣଙ୍କ ସବୁ ସିରିଏଲ ମତେ ଭଲ ଲାଗେ।
Thank you, thank you so much.
ଆଉ ସୁଜିତ ଭାଇଙ୍କ ଆଙ୍କର ଆଉ ଯୋଉ ଭାଇ ପିକ୍ଚରଟା, ଆଉ ଏବେ ତ ଭୋଳାଶଙ୍କର ବହୁତ ବଢିଆ।
ଆଚ୍ଛା,
ଦେଖିବେ ରବିବାର ଦିନ ଦେଖିବେ ହେଲା,
thank you, thank you. ଖାଲି କହିଲେ ହବନି, ନିଶ୍ଚିତ ଦେଖିବେ ସପରିବାର,
ଆଜ୍ଞା ଆଜ୍ଞା।
ଦେଖିକି ଆମକୁ ପରେ ଫୋନ କରି କହିବେ ଆମେ ଦେଖିଥିଲୁ ବୋଲି।
ଆଜ୍ଞା ଆଜ୍ଞା।
ଅଲଗା ଅଲଗା ଟିଭି ଲଗେଇ ଦେଖିବେ।
ଏବେ ଆଉ ଥରେ ଆସିକି ପଚାରିବି, ଭଲ ଲାଗିଲା ତ?
ଆଜ୍ଞା ଆଜ୍ଞା। ଆଉ ଆପଣଙ୍କ ତ ଆଙ୍କର ପୁରା ମସ୍ତ ଆଙ୍କର।
Thank you, thank you.
Acting ବି ଦେଖିବେ ମସ୍ତ କରିଛନ୍ତି।
ବହୁତ ବଢିଆ ଆକ୍ଟର ବି ସେ। Thank you phone କରିଥିଲେ। କିଛି ରୋପ୍ ସଟ୍ ବି ଦେଖିଲୁ, ଫାଇଟ୍ ସଟ୍ ଦେଖିଲୁ, ସେଗୁଡ଼ା ରିସ୍କି ସଟ୍ ଗୁଡ଼ା ଥାଏ। ସୁଜିତ ଏନ୍ଜୟ କରିଥିଲେ ସେଟା?
ହଁ, ମାନେ ମୋର ରୋପିଂ ହେଇନଥିଲା, ମୁଁ ଯେଉଁମାନଙ୍କୁ ମାରୁଥିଲି ସେମାନଙ୍କ ରୋପିଂ ହେଇଥିଲା, ଆଣ୍ଡ it is never ମାନେ ସେଫ୍। ତ ପ୍ରଥମେ ତ ଯେଉଁ ହାର୍ନେସ୍ ଗୁଡ଼ା ଲଗାଯାଏ, ଯେଉଁ ଜାଗାରେ ପ୍ରେସର ରୁହେ, ସେଇ ଜାଗାଟା ବହୁତ କ୍ରିଟିକାଲ,
ହଁ, ବହୁତ ପେନଫୁଲ,
ହଁ,
କାରଣ ସେଇ ବହୁତ ପେନଫୁଲ୍।
କ୍ରିଟିକାଲ, ବହୁତ ହି ପେନଫୁଲ।
ମୁଁ ନିଜେ ବି ରୋପିଂ କରିଛି। ମୁଁ ଏବେ ଯେଉଁ ସିନେମାଟି କରୁଛି, ଦଶହରା ସିନେମା ଚାରିଧାମ, ତା ଦେହରେ ଅନୁ ଭାଇଙ୍କ ସହିତ, ତା ଦେହରେ ମୋର ରୋପିଂ ହେଇଛି।
ଅନୁଭବଙ୍କ ସହିତ, ଅନୁଭବଙ୍କ ସହିତ।
ତ I know how painful it is, କାରଣ ସେ ଯାହା ବି ପ୍ଲାନ୍ ହେଇଥାଏ ସେ ମୋସନଟା ସେମିତି ଯାଏନି। ମାନେ ମୁଁ ଦୁଇ ତିନି ଥର ଅଟକିଛି ବି। ସେମ୍ ସିମିଲାରଲି ଆମର ଏଇ ସିନେମାରେ ଯେଉଁ ବିଜୟ ଫାଇଟ୍ ମାଷ୍ଟର ସିଏ ଆସିଥିଲେ, ତ ସିଏ ବି ଯେଉଁ ରୋପିଂ କରେଇଛନ୍ତି ସେଗୁଡ଼ା ଟିକେ ତାଙ୍କ ପିଲାମାନଙ୍କୁ କଷ୍ଟ ହେଇଥିବ।
ହୁଁ ହୁଁ
କିନ୍ତୁ ହ୍ୟାଟ୍ସ ଅଫ୍ ଫାଇଟର୍ସ ମାନଙ୍କୁ, ସେମାନେ ପଡ଼ିଗଲା ପରେ ବି ଉଠି ଯାଉଥାନ୍ତି, ଝଡ଼ାଝଡ଼ି ହେଇଯାଉଥାନ୍ତି। ପୁଣି ମୁଁ ଫ୍ଲିପ୍ ମାରିଦେବି, ମୁଁ ପଡ଼ିଛି, ମୁଁ କହିଲି ଆରେ ଭାଇ ଗଦି ତ ଟିକେ ପକାଅ ନା, କିଛି ଅସୁବିଧା ନାହିଁ, ଆମେ କରିଦେବୁ। ମାନେ ତାଙ୍କର ସେଇ ଜୋଶକୁ ସଲାମ ମାନିବାକୁ ପଡ଼ିବ।
क्या बात है। ସିନେମାଟୋଗ୍ରାଫି ବହୁତ ଇମ୍ପୋର୍ଟାଣ୍ଟ ଏଇଭଳି ସିନେମାକୁ ଏତେ ଅଳ୍ପ ଦିନ ଭିତରେ ସାରିବା। କିଏ ସିନେମାଟୋଗ୍ରାଫର କିଏ ଆଉ କ'ଣ?
ଆଉ ଭଗତଜୀ ଥିଲେ, ଆମେ ସେଇ କେସ୍ରେ ବହୁତ ଲକି। ମୁଁ ଭଗତଜୀଙ୍କ ନାଁ ବହୁତ ଶୁଣିଛି, because Balunga Toka, something something two, ଏଭଳିଆ ବଡ଼ ବଡ଼ ସୁପରହିଟ୍ ଫିଲ୍ମସ୍ ସିଏ as a cameraman, as a cinematographer ଅଛନ୍ତି।
କରିଛନ୍ତି।
ତ ଆମେ ଟିକେ ଦୁଇ ଜଣ ଏଇ ଫିଲ୍ମରେ ବେଶୀ ଲକି ହେଇଗଲୁ। ଆମକୁ ମାନେ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ରହିଲା, ଭଗତଜୀ କ୍ୟାମେରାମ୍ୟାନ୍ ରହିଲେ, ବାପି ଭାଇ is one of the very finest and cool director.
finest,
ମାନେ ଆମେ ତାଙ୍କୁ
ସେ ଲୋକଟା
ଟ୍ରୁ।
କେବେ ବି, ହଁ, ଆମେ ପ୍ୟାନିକ୍, ତାଙ୍କ
ହିଁ କୁଲ, ମୁଁ କେବେ
ତାଙ୍କୁ ରାଗିବା ଦେଖିନି।
କଥାବାର୍ତ୍ତା, ହଁ, ତାଙ୍କ କଥାବାର୍ତ୍ତା ମାନେ ଏଇଠି ଯଦି ଆପଣ ପାଖରେ ବସିଥିବେ ଶୁଣିପାରିବେ, ଟିକେ ଦୂରେଇ ଗଲେ ସେ କ'ଣ କହୁଥିବେ ଆପଣ ଶୁଣିବେ।
ଦେଖିନି। ମତେ ଲାଗେ ସିଏ ଆଜିର ଗାନ୍ଧୀ, ଆଉ ଗୋଟେ ମାରିଲେ କହିବ ହଁ ମାରିଦେଇ ତୁ ଯା ଭାଇ,
ହଁ, ଆକ୍ଚୁଆଲି ସେ ବା ମୁଁ
ହଁ, ଆଉ ତାପରେ
ପୁରା କୁଲ।
ଯେତେବେଳେ କହିବି କରିହବନି, କ'ଣ ହବ, କିଛି ପ୍ରୋବ୍ଲେମ, ସେ ଏମିତି ବସି ପଡ଼ିବେ।
ମାନେ
କାହାକୁ ଗାଳି ନାହିଁ, କିଛି ନାହିଁ, ସେ ଖାଲି ଏମିତି ବସି ପଡ଼ିବେ।
ଆମର 2000 ଯେତେବେଳେ ଆରମ୍ଭ ହେଲା ସେତେବେଳର ବଡ଼ ବଡ଼ ହିଟ୍ ସିନେମା, ଆଉ ଓଡ଼ିଶାରେ ଯେତେକ ଆପଣ ବଡ଼ ବଡ଼ ସିଦ୍ଧାନ୍ତ ରଚନାଙ୍କର ବି ମାନେ ଗୀତ ହଉ, ଅନୁଭବଙ୍କର ସୁପରହିଟ୍ ଗୀତ ହଉ, ତାଙ୍କର ଯିଏ କୋରିଓଗ୍ରାଫର ଆଉ later turn director Murali sir, ସିଏ ଆସିଲେ।
Murali sir,
ଆମେ ଯେତେବେଳେ ନାଁ ଶୁଣିଲୁ, I got a lot of things, ମାନେ ତାଙ୍କ ବିଷୟରେ ମୁଁ ବହୁତ ଶୁଣିଛି।
ହୁଁ,
ତ ଯେତିକି ଏକ୍ସାଇଟେଡ୍ ଥିଲି ସେତେ ଡର ବି ଥିଲା କି ସେ ଗାଳି କରନ୍ତି ଆଉ ହଁ ସେ ରାଗନ୍ତି।
ମୁରଲି ମାଷ୍ଟର, ମୁରଲି ମାଷ୍ଟର ଅଛନ୍ତି।
ଯେତେବେଳେ ରୋମାଣ୍ଟିକ୍ ଗୀତ ଆରମ୍ଭ ହେଲା, ଇନିସିଆଲି ଦୁଇ ତିନି ଥର କଟ୍ ହେଲା, କରିଦେଲୁ ଦୁଇ ଜଣ।
ଆକ୍ଚୁଆଲି
ତାପରେ ଆସିଲା ତାଣ୍ଡବ। ରାତିରେ ବସିଛନ୍ତି, ଫର୍ଷ୍ଟ ସଟ୍ ମୋତେ ଦେଖେଇଦେଲେ, ମୁଁ କହିଲି କ୍ୟା ସୁଜିତ ହଟ୍ ସାର୍, ହିରୋ ହିରୋ ଆପଣ ବସିବେ ଏମିତି ପୁରା ପୁରା ଏନର୍ଜି ୱାଇଜ ଏନର୍ଜି। ମୁଁ କହିଲି ହଁ sir, I show my energy. ତ ଦୁଇ ତିନିଟା କଟ୍ ପରେ ମୁଁ ତାଙ୍କ ଖାପରେ ପଡ଼ିଗଲି। କିନ୍ତୁ he is in pain, ତାଙ୍କର ଗୋଟେ ଗୋଡ଼ ବହୁତ କାଟୁଛି ଡ୍ୟୁ ଟୁ ସ୍ପାଇନାଲ୍ ପ୍ରୋବ୍ଲେମ୍। କିନ୍ତୁ ତାପରେ ବି ମେଡ଼ିସିନ୍ସ ଖାଇକି ଡିନର କଲେ। Ananya was again and again asking କି ସାର୍ ଆପଣ ଡିନର କରିଦିଅନ୍ତୁ, ନାହିଁ ଖାଇଲେ କରିପାରିବେନି।
ହୁଁ ହୁଁ
ମାନେ ପ୍ୟାକଅପ୍
ମାନେ ସେଇ ଏଇ ମୋଟିଭେସନ ଆଜି ପର୍ଯ୍ୟନ୍ତ ଭାବନ୍ତୁ
ଆଟ୍ this age.
Actually
this is. ହଁ,
ମୁଁ କହିଲି ସାର୍ ଆମେ ଦୁଇ ଜଣ ସେତିକି ଫର୍ଚୁନେଟ୍ କି ଆମେ ଆପଣଙ୍କ ସହିତ କାମ କରିଲୁ।
ସତରେ।
ମୁଁ ଜାଣିନି ମୁଁ ଆପଣଙ୍କୁ କେତେ ଇମ୍ପ୍ରେସ୍ କରିପାରିଲି ଡ୍ୟାନ୍ସରେ, ବଟ୍ ମୁଁ କେତେ ଡାନ୍ସ କରେ ଅନନ୍ୟା ଜାଣିଛନ୍ତି।
ଦେନ୍ ଏଇଟା ପୁରା ମିଛ, ଏଇଟା ମୁଁ କହିବା ପାଇଁ ଚାହୁଁଛି। ମତେ ସେ ସବୁବେଳେ କହିବେ ମୁଁ ନାଚିପାରିବିନି, ମୁଁ ନାଚିପାରିବିନି, ରିଆଲିଟି ଶୋ ଗ୍ରାଣ୍ଡ ଫିନାଲେ ହବ, ନା ନା ମୁଁ ନାଚିବିନି, ମୁଁ ଖାଲି ଚାଲିଦେବି, ମୁଁ ଖାଲି ଇଏ କରିଦେବି, ମୁଁ ଖାଲି ଗୀତ ଗାଇଦେବି।
ଦି ଜଣ ବହୁତ ଭଲ ଡ୍ୟାନ୍ସର। ହଁ,
ଭାଇ କଟୁ ମୁଁ ଦେଖୁଛି ସେ ତାଣ୍ଡବ କରୁଛନ୍ତି ଆଉ ସବୁ ଯାକ ମାନେ 2ଟା ଟେକ୍, ମ୍ୟାକ୍ସିମମ୍ 3ଟା ଟେକ୍। ଆଉ ମୁଁ ସେଠି ସେଇ ତାଣ୍ଡବରେ ମୋର ବେଶୀ ନଥିଲା, ବଟ୍ ଏତେ ମାନେ ଏତେ ଭଲ ସେ କରୁଥିଲେ ସାର୍, ଏତେ ବଢ଼ିଆ ଶିଖଉଥିଲେ, ମୁଁ ସେଇଠି ରାତି ଯାକ ବସିଛି ଆଉ ମୁଁ ଜମା ବି ବୋର୍ ହେଇନି। ତାପରେ ସରିଲା ପରେ ବୁଝିଲି କ'ଣ ଘିଅ
ପ୍ଲସ୍ ପଏଣ୍ଟ ଦେଖୁଛନ୍ତି, ଗୋଟେ ଭଲ ସାଙ୍ଗ ଯେତେବେଳେ ଆପଣଙ୍କର କୋଷ୍ଟାର ହବ, ବହୁତ ପ୍ରଶଂସା କରନ୍ତି।
ଏଇଟା ହଉଛି
ଫ୍ରି ପିଆର।
ହଁ,
ନା ନା, ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଯିଏ ବି ମାନେ ଯେତେବେଳେ ବି ଇଏ କହୁଛନ୍ତି କି ମୁଁ ନାଚି ପାରିବିନି, ସମ୍ପୂର୍ଣ୍ଣ ମିଛ ଆଜ୍ଞା, ଇଏ ଖାଲି ଅଳସୁଆ, ଆପଣ ୟାକୁ ନଚାନ୍ତୁ,
ତାମାନେ ଏଇଟା ଏ ସେ ଯୋଉ ଘରେ ଗୋଟେ ଗୋଟେ ଥାନ୍ତିନି ପିଲା, ହଁ ମୁଁ ନା ନା କରିବିନି, ମାନେ ଟିକେ ବୁଶ ଦରକାର, ଟିକେ
ସବୁ କରିପାରିବେ।
ନାଇଁ, I believe, ଦେଖନ୍ତୁ, ମାନେ ହୋଷ୍ଟିଂ ହଉ, ଆକ୍ଟିଂ ହଉ, ଡାନ୍ସ ହଉ, ମାନେ ସବୁ ଜିନିଷ ଗୋଟେ ପ୍ରପର କରିବା ପାଇଁ ହେଲେ ଆପଣଙ୍କୁ ଟିକେ ସମୟ ଦରକାର।
ଭଲ ଭଲ। ହଁ, ପ୍ରପର।
ସେ ମାନେ ରିଆଲିଟି ଶୋରେ ବି ନାଚିଲୁ, ମାନେ ଏକରେ ସ୍ୱାଗତ କରି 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 ପୁରା ପ୍ୟାକଅପ୍ ପରେ ଲିଙ୍କ ଥିବ, ଇଣ୍ଟିଗ୍ରେସନ ଥିବ,
ମାନେ ରିଆଲିଟି ଶୋରେ ଆଙ୍କର ହିଁ ଗୋଟିଏ ମଣିଷ ଯିଏକି ସବୁଠାରୁ ଆରମ୍ଭରୁ କାମ ଆରମ୍ଭ କରେ ଆଉ ସବୁଠାରୁ ଲାଷ୍ଟ ପର୍ଯ୍ୟନ୍ତ ସିଏ ହିଁ ଥାଏ।
ଆରମ୍ଭରୁ ଛିଡା ହୁଏ, ଲାଷ୍ଟ ଯାଇ ଛିଡା ହେଇଥାଏ।
ଏବେ ମୁଁ
ତାକୁ କେହି ପାଣି ପଚାରନ୍ତିନି,
ତାପରେ ଏବେ ସେ ବୁଝିପାରୁଛନ୍ତି, ଏବେ ସେ କରୁଛନ୍ତି,
ବୁଝିପାରୁଛି, ଏବେ ମୁଁ ବୁଝିପାରୁଛି,
ତାକୁ କେହି ପାଣି ପଚାରନ୍ତିନି।
ସିନେ ସିନେ ସାର୍ ଖୋଜ କରୁଛନ୍ତି ନା।
ଏବେ ଗୋଟେ ହଁ
ହଁ, ତ ସେତେବେଳେ ଯେତେବେଳେ ଡାନ୍ସର କଥା ପଳେଇ ଆସେ, ଏଗେନ୍ ଡାନ୍ସ is very ମାନେ ଏଫର୍ଟଲେସ୍, କିନ୍ତୁ ବହୁତ ଏଫର୍ଟ ଦରକାର।
ଭାରି କଷ୍ଟ, ମୁଁ ବୁଝିପାରୁଛି।
ବହୁତ ଦବାକୁ ପଡେ।
ତ ମୁଁ ସେଥିପାଇଁ ମନା କରେ। ମୋତେ ଯଦି ଡାନ୍ସ କରିବାର ଅଛି, ମୁଁ ଯାଇକି 4-5 ଦିନ ରିହର୍ସାଲ କରିବି। ମୁଁ ଆସିଲା ମାତ୍ରେ ମୋର
ଏଇଟା କେତେ ଦିନରେ, ଏଇ ଗୀତଟା କେତେ ଘଣ୍ଟାରେ ରିହର୍ସାଲ ହେଇଥିଲା ନା ତା ଆଗରୁ ପ୍ରାକ୍ଟିସ
ରିହର୍ସାଲ ଗୋଟେ ଥର ବି ହେଇନଥିଲା,
ତାଣ୍ଡବଟା ନା
on the spot?
On spot choreography. May be ସାର୍ଙ୍କର ଡର ମୋତେ ନଚେଇ ଦେଲା, ଅନନ୍ୟାଙ୍କର ବିଶ୍ୱାସ ମୋତେ ନଚେଇ ଦେଲା,
ମହାଦେବକୁ ଆଶୀର୍ବାଦ ନଚେଇଦେଲା।
ମହାଦେବଙ୍କ ଆଶୀର୍ବାଦ ମୋତେ ନଚେଇ ଦେଲା। କିନ୍ତୁ ମୁଁ ଗୋଟେ trained dancer. Once upon a time I used to be a trained dancer.
Once a dancer, always a dancer.
ନାଇଁ, ମାନେ ସେଇ ବଡି ପାର୍ଟସ ଗୁଡ଼ାରେ ସବୁ ଜଙ୍କ ଲାଗି ଯାଇଥିଲା ବଡି।
ଏବେ ଠିକ ହେଇଗଲା।
ମୁଁ ନାଚୁଛି, ମୋତେ କଷ୍ଟ ହେଉଛି କରି, ହଁ, ଆଉ ଟିକେ ପ୍ରାକ୍ଟିସ୍ କରିଦେଇଥାନ୍ତୁ, ଏଗୁଡ଼ା ସବୁ କରିବା ପାଇଁ କଷ୍ଟ ହେଇନଥାନ୍ତା, ଆଉ ଟିକେ ଫ୍ଲେକ୍ସିବୁଲ୍ ହେଇଯାଇଥାନ୍ତା। ମେ ବି ନେକ୍ସଟ ଟାଇମ୍
ହେଇଯିବ,
Next time, next time ହେଇଯିବ।
ହେଇଯିବ।
5ରେ ଭୋଳାଶଙ୍କର 5ରେ।
ନୂଆ ଫିଲ୍ମରେ ହେଇଯିବ। ଆପଣଙ୍କୁ ରମେଶ ଚନ୍ଦ୍ର ସାହୁ ଗୁଡ୍ ମର୍ଣ୍ଣିଂ ଲେଖିଛନ୍ତି ଏବଂ ଶୁଭେଚ୍ଛା ଦେଇଛନ୍ତି ଆପଣଙ୍କର ସିନେମା ପାଇଁ, ଏବଂ ଆପଣଙ୍କୁ
Thank you, thank you so much,
Thank you so much.
Nishigandha ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି
ଧନ୍ୟବାଦ।
thank you,
ଏଇ ସିନେମା ପାଇଁ। ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି ପୁଷ୍ପଲତା ମିଶ୍ର, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ବହୁତ ବହୁତ ଶୁଭେଚ୍ଛା। ଆମେ ଜି ସାର୍ଥକରେ ଏଇ ସିନେମାକୁ ଦେଖିବୁ।
thank you.
Thank you so much.
Please ଦେଖିବେ ଏଇ ରବିବାର ସନ୍ଧ୍ୟା 6:30ରେ।
ସମସ୍ତେ ଅଲଗା ଅଲଗା ଟିଭି ଲଗେଇ ଦେଖିବେ, ବେଶୀ ଟିଆରପି ଆସିବ।
ଆଚ୍ଛା, କେବେ ଦେଖିଛନ୍ତି ଶିବଙ୍କର କୌଣସି ମହିମା ଆପଣଙ୍କୁ କେବେ ଗୋଟେ ଭୁଲ ବାଟରୁ ଠିକ ବାଟକୁ ଆଣିଛି, ଏମିତି କେତେବେଳେ ଅନୁଭବ କରିଛନ୍ତି?
ମୁଁ ଭଗବାନଙ୍କ ପ୍ରେଜେନ୍ସ ସବୁବେଳେ ଅନୁଭବ କରିଛି। ମୋର
ଡ୍ୟୁରିଂ ମୁଭି ସୁଟ୍ ସମୟରେ ସେମିତି କିଛି ହେଇଥିବ, ସେମିତି କିଛି?
ମୁଭି ସୁଟ୍ ସମୟ
ପଡ଼ିଛି।
ସେ ଗୋଟେ
ପଢ଼ି ସାରିଲା ପରେ ବି ମୁଁ କାମ କରିପାରିଲି ରାତି 4ଟା ଯାଏ, ମାନେ ସେ ଶକ୍ତି ତ ଭଗବାନ ହିଁ ଦେଲେ ନା। ପୁଣି କେବଳ ପଡ଼ିନି, ଯେତେବେଳେ ଆମର ସେ ଯେଉଁ କାଉଡ଼ିଆ ସିନ୍ଟା ହେଲା, ସେତେବେଳେ ପାଣିରେ ବୁଡ଼ିକି ଯେହେତୁ ଥିଲୁ ଆମେ ହୋଲ୍ ଡେ, ତ ମୋତେ ଜ୍ୱର ବି ହେଇଯାଇଥିଲା। ତ ତାପରେ ବି କାମ ହେଇଛି, ତ ପ୍ରୋବ୍ଲେମ୍ ବି ବହୁତ ହେଇଛି, ବଟ୍ ମୁଭିଟା ସୁରୁଖୁରୁରେ ସରିଗଲା, 12 ଦିନ 13 ଦିନ ଭିତରେ ସରିଗଲା। ବହୁତ ଭଲ ଆସିଛି, ମାନେ ଆମେ ଆଉଟପୁଟ୍ ଅଲରେଡ଼ି ଦେଖିଛୁ ଡବିଂ କଲାବେଳେ, it's ବ୍ୟୁଟିଫୁଲ୍ ଆଉ ପୁରା ଏନଗେଜିଂ।
ହଁ, ଡବିଂ ବେଳକୁ ଆମେ ଦେଖିଲୁ, ଭଲ ଲାଗିଲା ଆମକୁ।
ତ ଭଗବାନଙ୍କ କୃପା, ଆଉ କିଛି ନୁହଁ।
ତ ବାକି ଆର୍ଟିଷ୍ଟ, ଷ୍ଟାର କାଷ୍ଟ ଆଉ କିଏ କିଏ ସବୁ ଅଛନ୍ତି?
ଆରେ ଏତେ ଫର୍ଚୁନେଟ୍ ଆମେ, ସୋମା ଆପା ଅଛନ୍ତି,
ଭୂପତି ଭାଇ ଅଛନ୍ତି, ଗୌରବ ଭାଇ ଅଛନ୍ତି, ବାଦୁ ଭାଇ ଅଛନ୍ତି, ବାଦଲ ଭାଇ, ସୋମା ଭୌମିକ ଅଛନ୍ତି। ତ
ଗୌରବ ଭାଇ ତ ବଢିଆ ଗୋଟେ ଗେଟଅପ୍ରେ ଆସିଛନ୍ତି,
ହଁ
ହଁ, ନାଇଁ, ସିଏ
ତାନ୍ତ୍ରିକର ଗୋଟେ ବଢିଆ ଗେଟଅପ୍।
ବାଦଲ ଭାଇ ଅଛନ୍ତି,
ହଁ, ବାଦଲ ଭାଇ,
ବାଦଲ ଭାଇ, ହଁ।
ମାନେ ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ଆମକୁ କାମ କରିବା ପାଇଁ ମୌକା ମିଳିଛି। ଆଉ ଭକ୍ତି ଭାଇ ଅଛନ୍ତି, ଡିସ୍କୋ ରେଡି ଅଛନ୍ତି, ମାନେ
ଜୀବନ ପଣ୍ଡା ଅଛନ୍ତି। ହଁ, ଏ ଗେଡ଼ାନା।
ଏ ଗେଡ଼ା ନା ଏବେ ତ ପୁରା ଫେମସ୍।
ଏତେ ଲୋକ ଅଛନ୍ତି ଆଉ ଏତେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତ ଆମେ ବହୁତ ଫର୍ଚୁନେଟ୍ ଆମେ କାମ କରିବା ପାଇଁ ମୌକା ପାଇଲୁ।
ହଁ, ଗୋଟେ ଟିମ୍ ଯେତେବେଳେ ମାନେ ପପୁଲାର ଆର୍ଟିଷ୍ଟ ମାନଙ୍କୁ ନେଇକି ଆଜ୍ ଅ ଟିମ୍ କାମ କଲେ, ଓଭରଅଲ୍ ସିନେମାଟି ଭଲ ଦିଶେ, ସମସ୍ତଙ୍କ ପରଫର୍ମାନ୍ସ ଭଲ ଦିଶେ, ତାଙ୍କ ଏକ୍ସପିରିଏନ୍ସ ତାଙ୍କୁ ଆହୁରି ଭଲ ମାନେ ତ।
ଏକ୍ଜାକ୍ଟଲି। ଅନନ୍ୟା, ତାହେଲେ ରିକ୍ୱେଷ୍ଟ କରିବୁ କେମିତି ଆପଣଙ୍କ ଦର୍ଶକମାନଙ୍କୁ, ଆପଣଙ୍କ ଫ୍ୟାନ୍ ମାନଙ୍କୁ କହିବେ ସିନେମା ଦେଖିବା ପାଇଁ?
କେମିତି ଆପଣଙ୍କ ଦର୍ଶକ
ମୁଁ ଏତିକି କହିବି କି ବହୁତ କଷ୍ଟ କରିଛୁ ଆମେମାନେ ଶ୍ରାବଣ ମାସରେ, ଶ୍ରାବଣ ମାସର ଭେଟି ଆଣିକି ଆସିଛୁ ଆମେ ଆପଣମାନଙ୍କ ପାଇଁ। ଅଲରେଡ଼ି ଫର୍ଷ୍ଟ ତିନିଟା ପାର୍ଟକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ପ୍ଲିଜ୍ ପ୍ଲିଜ୍ ବହୁତ ରିକ୍ୱେଷ୍ଟ କରିବୁ କି ପାରି କରିବେ ଭୋଳାଶଙ୍କର 4ଟା ଦେଖିବେ, ଦୁଇଟା ଜନ୍ମର କାହାଣୀ, 50 ବର୍ଷର ଡିଫରେନ୍ସ ଦେଖିପାରିବେ ଆପଣ ଅନ୍ ସ୍କ୍ରିନ୍। ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଏଇ ରବିବାର ମାନେ ଅଗଷ୍ଟ 10 ତାରିଖ ଦିନ ସନ୍ଧ୍ୟା 6:30ରେ ପାରି କରିବେ ଭୋଳାଶଙ୍କର 4, କେବଳ ଆଉ କେବଳ ଜି ସାର୍ଥକରେ।
ବାସ୍, ସୁଜିତ, ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କୁ।
ଯାହା ଅନନ୍ୟା କହିଲେ ମନେ ରଖିବେ ଆଉ ଭୁଲିବେ ନାହିଁ, କାରଣ ମୁଁ ସେଇ ହୋଷ୍ଟିଂର ପ୍ରଭାବ ଦେଖିପାରୁଛି।
କପି।
ତାଙ୍କର ଡିଟେଲିଂସରେ ପୁରା ଯାଇଛନ୍ତି, ଗୋଟେ ବିନ୍ଦୁ ବିସର୍ଗ ଛାଡ଼ି ନାହାନ୍ତି।
ଭାରି କଷ୍ଟ।
But again, we did a lot of hard work. ମାନେ ଖାଲି ଆମେ ନୁହଁ, ଆମର entire team, including our captain, director sir, ଆଣ୍ଡ ଗୋଟେ ପ୍ରଡକ୍ସନ୍ ପିଲା ବି ସେତିକି ଏଫର୍ଟ ଦେଇଛନ୍ତି, ସମୟରେ ଆଣିକି ପାଣିଠୁ ନେଇକି ଖାଇବାଠୁ ନେଇକି ସବୁ ଦେଲାଠୁ ଆମମାନେ ସେତିକି ଏନର୍ଜେଟିକ୍ ହେଇକି କାମ କରିଛୁ। ବାକି
ବାକି ପାରି କରିବେ ଭୋଳା ଶଙ୍କର।
ବାକି ପାରି କରିଦିଅନ୍ତୁ।
Thank you very much both of you.
So much.
ପେୟାରକୁ ବହୁତ ଭଲ ପାଇବା ମିଳୁ ଏବଂ ବାରମ୍ବାର ଆପଣଙ୍କ ସିନେମା ଆସୁଥାଉ, ଆମ କାଉଚକୁ ବାରମ୍ବାର ଆସୁଥାଉ। Thank you very much.
Thank you.
So ଆଜି ତ ସମୟ ହୋଇଛି ଶେଷ, ତେଣୁ କହିବୁ ଶଙ୍କର ଓ ପଲ୍ଲବୀଙ୍କର ଏ ଭଲ ପାଇବାକୁ ଦେଖିବେ ଜି ସାର୍ଥକରେ ରବିବାର ଦିନ ସନ୍ଧ୍ୟା 6:30ରେ, ପାରି କରିବେ ଭୋଳା ଶଙ୍କର 4ରେ। ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ।
ହର ହର ମହାଦେବ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Day.